ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନର ଆଜି ଦ୍ୱିତୀୟ ସ୍ୱନକ୍ଷତ୍ର ସମାଜସେବା ସଂଗଠନ, ଯାହାକି ତାଙ୍କର କାର୍ଯ୍ୟକ୍ରମ ରଖୁଛନ୍ତି ସମଗ୍ର ଓଡ଼ିଶା ସ୍ତରରେ। ଏହି ଦ୍ୱିତୀୟ ସ୍ୱନକ୍ଷତ୍ର କାର୍ଯ୍ୟକ୍ରମ ବିଶିଷ୍ଟ ଯେଉଁମାନେ ସମାଜ ପାଇଁ ତାଙ୍କର କିଛି ଭୂମିକା ରହିଛି, ସେମାନଙ୍କୁ ଆଜି ଆୱାର୍ଡ଼ କରାଯାଉଛି। ମୁଁ ଧନ୍ୟବାଦ ଜ୍ଞାପନ କରିବି ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନକୁ, ସେ ଏଭଳି କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଯାହାଦ୍ୱାରା କି ଲୋକମାନେ ଉତ୍ସାହିତ ହେବା ସହିତ ଏବଂ ପ୍ରେରଣାଦାୟକ ମଧ୍ୟ ହେବ ଆଗାମୀ ଦିନରେ କିଭଳି ଭାବରେ ଲୋକମାନଙ୍କର ସେବା କରାଯାଏ ଏବଂ ଲୋକମାନଙ୍କ ପାଇଁ, ସମାଜ ପାଇଁ ଏକ ପ୍ରେରଣାଦାୟକ।
ଯୁବ ସମାଜକୁ କ'ଣ?
ନିଶ୍ଚିତ ଭାବରେ ଯୁବ ସମାଜକୁ ଇଏ ଏକ ଖୋରାକ ଯୋଗାଇବ, ସେମାନେ କିଭଳି ଭାବରେ ଲୋକମାନଙ୍କ ସହିତ, ଲୋକମାନଙ୍କ ପାଇଁ ଏବଂ ସମାଜ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଭୂମିକା ରହିଛି, କିଭଳି ଭାବରେ ତୁଲେଇବେ, ଏଥିରୁ ସେ ନିଶ୍ଚିତ ଭାବରେ ଏକ ପ୍ରେରଣା ପାଇବେ।
ପ୍ରକୃତରେ ସମାଜ ପାଇଁ ଅନେକ ଲୋକ କାମ କରନ୍ତି। ଯେଉଁ ଅନେକ ଲୋକମାନେ ଯେଉଁ ଛୋଟ ଛୋଟ ସଫଳତା, ଛୋଟ ଛୋଟ ସହଯୋଗ ସମାଜ ତିଆରି କରିବାରେ ଯେଉଁ କାମ କରନ୍ତି, ତାଙ୍କୁ ଏଇଭଳି ଅନୁଷ୍ଠାନ ଗୀତାଞ୍ଜଳି ଟ୍ରଷ୍ଟ ମାଧ୍ୟମରେ ଯେଉଁ ସମ୍ବର୍ଦ୍ଧିତ କରାଯାଇଛି, ସେମାନଙ୍କର ନିଶ୍ଚିତ ଭାବରେ ଉତ୍ସାହ ବଢ଼ିବ ଏବଂ ସମାଜ ପାଇଁ ସେମାନେ ନିଶ୍ଚିତ ଭାବରେ ବ୍ରତୀ ହେବେ ଏବଂ ନୂଆ ଯୁବପିଢ଼ି ଯେଉଁମାନେ ତାଙ୍କୁ ଅନୁସରଣ କରୁଛନ୍ତି, ସେମାନେ ନିଜେ ଚେଷ୍ଟା କରିବେ ସେମାନେ ଯେମିତି ସମାଜ ପାଇଁ କିଛି କାମ କରିବେ।
ଇଣ୍ଡିଆ ଫାଉଣ୍ଡେସନ ଟ୍ରଷ୍ଟରେ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଏ ଉତ୍ସବରେ ଏ ସମାଜସେବୀମାନେ ଯେଉଁ ସବୁ କାମ କରିଛନ୍ତି, ଭଲ କାମ, ସେ ଲୋକମାନଙ୍କୁ ଆମେ ଆଜି ଜଣାଇଲୁ।
Opportunity to be the part of this award function. Gitanjali Award, it's one of the best, it's doing the best thing, like social activity and जो अभी सबको चाहिए करने के लिए, and I really thanks Tapas for doing such a great thing. I also want to be the part of it.
ନମସ୍କାର, ମୋ ନାଁ ସ୍ନେହାଶ୍ରୀ ସାହୁ। ମୁଁ ସେଭେନ୍ କ୍ଲାସ୍ରେ ପଢ଼ୁଛି ଗୌରୀଶଙ୍କର ରେସିଡେନ୍ସି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ତ ମୁଁ ରିସେଣ୍ଟଲି ଗୁଆହାଟୀ ଆସାମରୁ ମିସ୍ କିଡ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ 2019ର ୱିନର୍ ହେଇକି ଆସିଛି। ତ ମୁଁ ଏବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି and Malaysia 2020, Little Miss Tourism Universe Ambassador 2020। ତ ମୁଁ ସ୍ପେଶାଲ୍ thanks ଜଣାଇବାକୁ ଚାହୁଁଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।